ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ସାଙ୍ଗମାନେ, ଏ ଭିଡ଼ିଓଟି ବହୁତ ଆଗରୁ ଛାଡ଼ିବାର ଥିଲା, ତଥାପି ହେଇଗଲାଣି 2 ଦିନ ମାନେ ହେଇଗଲାଣି ଭିଡ଼ିଓଟି କରିବାର, କିନ୍ତୁ ଛାଡ଼ି ହେଉନଥିଲା, କାହିଁକିନା ଘରେ ଟିକେ କାମ ରହିଯାଇଥିଲା। ଆଉ ଆପଣ ସମସ୍ତଙ୍କୁ ବହୁତ ସାରା thanks କି ଏତେ ସାରା ଭଲ ପାଇବା ଦେଲେ, ଆଉ ମୋର ସେଇ ଗାଡ଼ି କିଣିବା ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ତ ତାପରେ ଗାଡ଼ି କିଣା ସରିଲା ପରେ ଗାଡ଼ି ପୂଜା ପାଇଁ ଆମେ କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ, ଏଇଟା ସେଇ ରିଲେଟେଡ଼୍ ଭିଡ଼ିଓ। ତ ଆପଣମାନେ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ ଆଉ ଆପଣମାନଙ୍କର ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଆମେ ମାଆଙ୍କ କତିକି ବାହାରିଛୁ। ତ ଚାଲନ୍ତୁ ମାଆଙ୍କ ଦର୍ଶନ। ତ ଏବେ ଆମେ ସମସ୍ତେ ବାହାରି ସାରିଛୁ, ଚାଲନ୍ତୁ।
ହଁ।
ଅଲଗା ଦୋକାନ ସେଇଟା ଏଇଟା ଗୋଟେ ନେଇଚାଲ, ନେଇଛନ୍ତି ବାପା।
ଇଏଟା ନେଇଛି, ଏଇଭଳିଆ ଗୋଟେ ନେଇଛି। କଳସଟା ନେବା?
ମାନେ କଳସଟା ନେଇ, ତାକୁ ନେଇନି, ଇଏ ନେଇ।
କଳସ ଗୋଟେ ନେଇଛି, ଏଇଟା ଗୋଟେ ନେଇଛି।
ହଁ, କଳସଟା ନେଇ। ଦୁଇଟା ନବ ନା ଗୋଟେ ନବ ବା?
ଏଇଟା ନେଇଯା।
କଳସଟା।
ପୂଜା ପାଇଁ ନେଉଛନ୍ତି? ହଁ।
ପୂଜୟା ପରମତ୍ତ ଗୃହାଣୀ ପରମେଶ୍ୱରୀ ରୁଦ୍ରଚଣ୍ଡ ପତ୍ନୀ।
ତ ସାଙ୍ଗମାନେ, ବେଢ଼ା ଭିତରେ ମାଆଙ୍କର ପ୍ରସାଦ ମିଳୁଥିଲା ତ 70 ଟଙ୍କା ଲେଖାରେ। ସେଥିପାଇଁ ଆମେ ଯାଇଥିଲୁ ସମସ୍ତେ ସେଠି ପ୍ରସାଦ ଖାଇବା ପାଇଁ। ଆଉ ସିଏ ଶାଳ ପତ୍ରରେ ବାଢ଼ିଥିଲେ, ବହୁତ ହି ଭଲ ଥିଲା। ଆଉ ମାଆଙ୍କ ପ୍ରସାଦ ତ ଆଉ କ'ଣ କହିବୁ। ଆମେ ସେଠି ଦୁଇ ପ୍ରକାରର ଭାତ ଦେଉଥିଲେ, ଗୋଟେ ଥିଲା ଖେଚୁଡ଼ି ଆଉ ଗୋଟେ ଥିଲା ସାଧା ଅରୁଆ ଭାତ। ତ ଆମେମାନେ ସମସ୍ତେ ଖେଚୁଡ଼ି ଖାଇଥିଲୁ ସେଠି, ଯାହାକୁ ଅରୁଆ ଭାତ ଦରକାର ସେମାନେ ଅରୁଆ ଖାଇଥିଲେ। ଆଉ ବହୁତ ହି ଭଲ ହେଇଥିଲା। ଆଉ 70 ଟଙ୍କାରେ ଭାତ, ଡାଲି, ଗୋଟେ ମିକ୍ସ ତରକାରୀ ଆଉ ଆମ୍ବୁଲ ରାଇକି କ୍ଷୀରି, ବହୁତ ହି ଭଲ ଖାଦ୍ୟ ଦେଉଛନ୍ତି। ଆପଣମାନେ ବି ଯଦି କେବେ ଘଟଗାଁ ଯାଆନ୍ତି, ନିଶ୍ଚିତ ଭାବରେ ମାଆଙ୍କ ବେଢ଼ା ଭିତରେ ପ୍ରସାଦ ମିଳୁଛି, ଆପଣମାନେ ବି ସେଠି ଖାଆନ୍ତୁ ଆଉ ମନ ତୃପ୍ତି କରିକି ଆସନ୍ତୁ। ତ ସାଙ୍ଗମାନେ, ଆମେ ମାଆଙ୍କ ପାଖରୁ ଏବେ ବାହାରି ଆସିଲୁ। ଆଉ ଗୁଣ୍ଡିଚା ଘାଇ ସେଇଠୁ ପାଖରେ ଯେହେତୁ ଟିକେ ଇଚ୍ଛା ଥିଲା ଦେଖିବା ପାଇଁ, ସେଥିପାଇଁ ପଳେଇଥିଲୁ। ତ ଚାଲନ୍ତୁ ଦେଖିବା ଗୁଣ୍ଡିଚା ଘାଇ।
ଝରଣାର କୁଳୁକୁଳୁ ନାଦରେ ମୋର ମୋ ଭିଡ଼ିଓ କରୁଛୁ।
କ'ଣ କହୁଛୁ କହ, ଆସିକି କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍?
ଭଲ ଲାଗୁଛି, କିନ୍ତୁ ଝରଣା ଯେହେତୁ ନାହିଁ ତ ମୋତେ ବହୁତ ଦୁଃଖ ଲାଗୁଛି।
ଝରଣା ଆଗକୁ ଚାଲୁନ, ଦେଖିବି ଝରଣା। ତ କୁଲର ଏଇଟା ଫାର୍ଷ୍ଟ ଟାଇମ୍ ନା କଣ?
ନାଇଁ, ମୁଁ ଏଠିକି ଆସିଲିଣି 7-8 ଥର, କିନ୍ତୁ ତୋ ସହିତ
ପାଣି ନାହିଁ ତ ନା କ'ଣ? ଏବେ ପାଣି ନାହିଁ ନା କଣ?
ସେଠି ଚାଲୁ, ସେ ଜାଗା ଉପରେ ଚାଲୁ।
ଏଇଟା ଟିକେ ଗୁଣ୍ଡିଚା ଘାଇ ଜଳପ୍ରପାତ।
ଏଇ ବା ଝରଣା।
ତାକୁ ଧର, ସେ ଖସି ପଡ଼ିବ।
ଦେଖାଯାଉଛି ନା?
ତ ସାଙ୍ଗମାନେ, ଏବେ ତ ଆମେ ଏଠି ସବୁ ବୁଲି ସାରିଲୁ ଆଉ ଆମେ ଉପରକୁ ବି ଟିକେ ଆସିଥିଲୁ, ଉପରେ ବି ବୁଲାବୁଲି କଲୁ। ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଆଉ ମୋତେ ତ ଏ ଜାଗା ବହୁତ ହି ଭଲ ଲାଗିଲା। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, ଆପଣମାନଙ୍କ ଭଲ ପାଇବା ଦେବେ।